ଜଗନ୍ନାଥ କୋଉଠି ଯିବେ?
ଜଗନ୍ନାଥ ରୂପ ଅଛନ୍ତି ସେଠି, ଦେଖାଇ ଦେଇଛନ୍ତି। କିନ୍ତୁ ଜଗନ୍ନାଥ କାହିଁକି ସାରା ବିଶ୍ୱକୁ ପାପ ପୁଣ୍ୟ ଦେଖିବା ପାଇଁ ଅର୍ଜୁନକୁ କହିଥିଲେ, ଅର୍ଜୁନ, ତୁମ ଆମ ଭେଟ ଏତିକି, ପୁନର୍ବାର ଭେଟ ନାହିଁ ତୁମ ଆମ ସହିତ। କଳିଯୁଗ କି ପ୍ରକାର ଭୋଗ ହେବ, ମୁଁ ଖାଲି ଟିକେ ଦେଖିବି, ତାପରେ ମୋର କଳିଙ୍ଗ ଅବତାର ନେବି। ଏବେ ସେ କଳିଙ୍ଗ ଅବତାର ନେଇସାରିଲେଣି। ଆମର ବିଷ୍ଣୁର ପାଣ୍ଡେ କଳିଙ୍ଗର ଘୋଡ଼ା ଅବତାର ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ଅଛି, ସେଇଟା ହେଉଛି 1982 ମସିହାରେ ଘୋଡ଼ା ରାଜ୍ୟପାଳ କରାଇଥିଲେ। ଆମର 5 ନମ୍ବର ମିଲିଟାରୀମାନଙ୍କୁ ଲଗେଇକି ଆନନ୍ଦର ଯାତ୍ରା କରିକି ଭାରତ ସରକାରକୁ ଜଣାଇ ଦେଇଥିଲେ। ଏ ପର୍ଯ୍ୟନ୍ତ ଭାରତ ସରକାର, ଓଡ଼ିଶା ସରକାର ଅଧର ହଁ।
ଭବିଷ୍ୟତବାଣୀ ଜାଣିଛନ୍ତି? କ'ଣ ଭବିଷ୍ୟତବାଣୀ କ'ଣ ଅଛି ଓଡ଼ିଶାରେ? କ'ଣ ଅଛି କହିଲେ?
ଓଡ଼ିଶାରେ ତ ଚାଲିଛି ପ୍ରଳୟ। ଓଡ଼ିଶାରେ କ'ଣ, ଚାରିଆଡ଼େ ବିଶ୍ୱରେ ତ ଚାଲିଲାଣି ପ୍ରଳୟ।
ଏ ଭବିଷ୍ୟତବାଣୀ?
ହଁ।
ଏ ଆମ ମୋହନ ଚରଣ ମାଝୀର ଭବିଷ୍ୟତ କ'ଣ ହେବ?
ମୋହନ ଚରଣ ମାଝୀ ଭବିଷ୍ୟତ କ'ଣ ହେବ? ସିଏ ସେ କାମ କଲେ, ପ୍ରଭୁଙ୍କ ଦର୍ଶନ ପାଇକି ତାଙ୍କ ସହିତ ସାକ୍ଷାତ ହେଲେ ମୋହନ ଚରଣ ମାଝୀ ଆଉ ଇଏ ନରେନ୍ଦ୍ର ମୋଦି ରାଷ୍ଟ୍ରପତି, ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟ୍, ଆଙ୍କ ପାଖରେ କାମ ଅଛି କଳିଙ୍ଗଙ୍କର। ଆଙ୍କ ସହିତ ସାକ୍ଷାତ ହେଲେ ବର୍ତ୍ତମାନ କଳିଯୁଗ କି ପ୍ରକାର ରକ୍ଷା, କଳିଯୁଗରୁ କି ପ୍ରକାର ରକ୍ଷା ହେବେ ମନୁଷ୍ୟ ସମାଜ, ସାରା ବିଶ୍ୱବାସୀ, ସେ ତାର ପ୍ରତିକାର ସିଏ କରାଇବେ କଳିଙ୍ଗ ନିଜେ। ଆଉ ଓଡ଼ିଶା ସରକାରକୁ ଜଣା ନାହିଁ ସେ କଳିଙ୍ଗ ବିଷୟରେ ବା ସଂସାର ବିଷୟରେ, ବା ଭାରତ ସରକାର ରାଷ୍ଟ୍ରପତିକୁ ଜଣା ନାହିଁ କି ନରେନ୍ଦ୍ର ମୋଦିକୁ ଜଣା ନାହିଁ କି ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟକୁ ଜଣା ନାହିଁ। ଏଠି ବୈଜ୍ଞାନିକମାନଙ୍କର ବିଜ୍ଞାନ ହଜିଗଲାଣି।
ବିଜ୍ଞାନ ହଜିଗଲାଣି।
ବିଜ୍ଞାନ ହଜିଗଲାଣି। 2012 ଡିସେମ୍ବର ମାସ 21 ତାରିଖ ଶୁକ୍ରବାର ଦିନଠୁ, ଯେଉଁଦିନ ପୃଥିବୀ ଧ୍ୱଂସ ହେବାର ଥିଲା, ସେଇଦିନଠାରୁ ବିଜ୍ଞାନ ହଜିଲାଣି। ତାପରେ ଇଏ ନାସାକୁ ଏପର୍ଯ୍ୟନ୍ତ ବି କଳନା କରିପାରିଲେନି ବୈଜ୍ଞାନିକମାନେ। ଏବେ ବି ଚାଲିଛି ପ୍ରଳୟ। ଏ ପ୍ରଳୟ କି ଚାଲିଛି, ଏ ପ୍ରଳୟକୁ ବି ବୈଜ୍ଞାନିକମାନେ ରୋକିପାରୁନାହାନ୍ତି ବା ଗବେଷଣା କରିପାରୁନାହାନ୍ତି। ସେ ଗବେଷଣା କଳିଙ୍ଗ ଶେଷ କରିସାରିଲେଣି। ସେ ଖାଲି ଅପେକ୍ଷାରେ ଅଛନ୍ତି ଭାରତ ସରକାରଙ୍କୁ।
କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଖାଲି ସାକ୍ଷାତ ହେବା ପାଇଁ ଭାରତ ସରକାରଙ୍କ ସହିତ ଆଉ ଇଏ ଆମର ମୋହନ ମାଝୀଙ୍କ ସହିତ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟଙ୍କ ସହିତ ସାକ୍ଷାତ ହୋଇ, ହଁ, ସାକ୍ଷାତ ହେବା।
କହିବେ?
ମୁଁ କଳିଙ୍ଗକି ଚିହ୍ନେଇ ଦେବି। ତାପରେ କିପରି ପ୍ରଳୟ ଚାଲିଛି, ସେ ପ୍ରଳୟର ଗବେଷଣା ମୁଁ ତାଙ୍କମାନଙ୍କୁ ଦେଖେଇବି। ବିପଦରୁ ଉଦ୍ଧାର କରିବା ପାଇଁ ବିପଦ ଗୁଡ଼ାକ ଦେଖେଇଦେବି। ସେଇ ବିପଦ ଗୁଡ଼ାକୁ ଏଗୁଡ଼ାକ ଅଟକାଅ। କିନ୍ତୁ ଆମ ହାତରେ ସେ ଶକ୍ତି ନାହିଁ ନା। ଆମ ପାଖରେ ଜ୍ଞାନ ଅଛି, ଗବେଷଣା ଅଛି, ଆମେ ଜାଣିପାରୁଛୁ ପ୍ରଳୟର ଗତି। ସେ ପ୍ରଳୟକୁ ଆମେ ଗବେଷଣା କରିକି ଆମେ ଅଟକେଇ ପାରିବୁ।
2029ରେ ବିଜେପି ସରକାର ଆସିବ ଭବିଷ୍ୟତବାଣୀରେ?
2000 ବିଜେପି ସରକାର?
2029ରେ।
କିନ୍ତୁ ଏହିପରି ହେଲେ ବିଜେପି ସରକାର ଓଡ଼ିଶାରେ ଆସିପାରିବନି।
କୋଉ ଭଳି?
ବିଜେପି
2029ରେ ବିଜେପି ସରକାର ଆସିବ କି ଓଡ଼ିଶାରେ?
ବିଜେପି ସରକାରକୁ ତ ସମସ୍ତେ ଦେଇଥିଲେ ବିଜେପି ସରକାର ଆସୁ ବୋଲିକି। ହେଲେ ବିଜେପି ସରକାର କ'ଣ କରିବ ସିଏ? ବିଜେପି ସରକାର କିଛି କରିପାରିବାର କିଛି ନାହିଁ। କେବଳ କରିବେ ଏଥର ସମସ୍ତଙ୍କର ସରକାରମାନଙ୍କର ବୁଦ୍ଧି ସୁଦ୍ଧି ସବୁ ବଣା ହେଇଗଲାଣି। କିନ୍ତୁ ଏଥର କଳିଙ୍ଗ ନିଜେ କଳିଙ୍ଗରେ ମିଲିଟାରୀ ଶାସନ ଚାଲିବ।
ବିଜେପି ଶାସନ ଚାଲିବ।
ହଁ, କଳିଙ୍ଗରେ ମିଲିଟାରୀ ଶାସନ ଚାଲିବ। ଯେମିତି ବ୍ରିଟିଶ ଶାସନ କରୁଥିଲା, ସେହିପରି କଳିଙ୍ଗରେ ମିଲିଟାରୀ ଶାସନ ଚାଲିବ। କିନ୍ତୁ କଳିଙ୍ଗ ସହିତ ସାକ୍ଷାତ ହେବେ ଆଉ ଭାରତର ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ ଆଉ ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟ୍, ଓଡ଼ିଶା ରାଜ୍ୟପାଳ, ଏତିକି ସାକ୍ଷାତ ହେଲେ, ତାଙ୍କର ପରିଚୟ ପାଇଲେ, ତାପରେ ଏ କଳିଯୁଗରୁ ଧ୍ୱଂସର ମୁଖରୁ ମନୁଷ୍ୟ ସମାଜ, ସାରା ବିଶ୍ୱ ରକ୍ଷା ହେଇପାରିବ।